ଯେମିତି ମୋତେ ମନ୍ଦିର କାମ କରିବା ପାଇଁ ଦାୟିତ୍ୱ ଦେଇଛୁ, ମୁଁ ତତେ ସେମିତି ଗୋଟେ ଘର କାମ କରିବା ପାଇଁ ଦାୟିତ୍ୱ ଟିକେ ଦେଲି, ଅସୁବିଧା କୋଉଠି ରହିଲା? କ'ଣ ମୁଁ କ'ଣ ତତେ ଏଇ ଛୋଟିଆ ଦାୟିତ୍ୱଟା ଦେଇପାରିବିନି? ଯାହା ବି ହେଲେ ମୁଁ ତୋର ଶାଶୁ ଆଉ ତୁ ମୋର ବୋହୂ, ହେତିକି ଅଧିକାର ତ ମୋର ତୋ ଉପରେ ଅଛି ନା। ଛାଡ଼, ତୁ ଆଉ ଡେରି କରନା, ଯାଇକି ଟିକେ କ'ଣ ରୋଷେଇ କରିଦେ, ହେଲା? ତୁ ମୋତେ ହଇରାଣ କରିବାରେ ଲାଗିଛୁ ନା ପ୍ରିୟା? ଏବେ ଦେଖ ମୁଁ ତତେ ଧୀରେ ଧୀରେ କେମିତି ହଇରାଣ କରୁଛି।
ହଁ ବିଷ୍ଣୁ, ମୁଁ ଟିକେ ରେଷ୍ଟ ନେଉଥିଲି।
ପ୍ରିୟା, ମୁଁ ତମକୁ କେତେବେଳୁ କହୁଛି, ହେଲେ ତମେ କ'ଣ ମୋ କଥା ଆଜିକାଲି ଶୁଣୁଛ? ଆରେ ମାନୁଛି କାମଟା ତମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତା ବୋଲି ଦିନ ସାରା ଏପଟ ସେପଟ ବୁଲି ବୁଲି ଏତେ କାମ କରୁଛ, ହେଲେ ତମେ ଆଜି ଗୋଟେ ସେକେଣ୍ଡ ବି କୋଉଠି ବସିନ। ଶୁଣ, କାମ ତମ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ ହେଲେ ପଛେ ତାଠୁ ଗୁରୁତ୍ୱପୂର୍ଣ୍ଣ ତମ ଶରୀରଟା, ତା ପ୍ରତି ବି ଧ୍ୟାନ ଦେବା ଉଚିତ ନା ନାହିଁ? ହଁ।
ବିଷ୍ଣୁ, ତମେ ମୋ ପାଇଁ ଜମା ବି ଏତେ ଚିନ୍ତା କରନି, ମୋର କିଛି ବି ହେବନି, ମୁଁ ପୁରାପୁରି ଠିକ୍ ଅଛି।
ହଁ, ତମେ ପୁରା ଠିକ୍ ଅଛ। ହଉ ଛାଡ଼, ମୁଁ ତମ ସହିତ ଏତେ କଥା ଆଉ ହେବିନି, ତମକୁ ଟାୟାର୍ଡ଼ ଲାଗିଲାଣି, ତମେ ଏବେ ରେଷ୍ଟ ନେବା ଉଚିତ। ଯା ଖାଇକି ଶୋଇପଡ଼ିବ, ହେଲା?
ହଁ, ମୁଁ ଖାଇବା ସବୁ ଗରମ କରିକି ଟେବୁଲ୍ ଉପରେ ରଖିଦେଇକି ଆସିଛି। ଆଉ 10 ମିନିଟ୍ ଯାଉ, 10 ମିନିଟ୍ ପରେ ଯାଇକି ବାବାଙ୍କୁ ଖୋଇଦେବି, ତାପରେ ଖାଇଦେବି ଆଉ।
ଆଚ୍ଛା ହଉ, ରଖୁଛି।
ହଁ।
ସେ ଟେବୁଲ ଉପରେ ଖାଇବା ପିଇବା ଅଛି, ସେସବୁ ନେଇଯାଅ, ଆଉ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କ ଭିତରେ ବାଣ୍ଟି ଦିଅ। ଯା, ଶୀଘ୍ର ଯା।
ଭବାନୀ କ'ଣ କରିବାକୁ ଯାଉଛନ୍ତି?
ଆରେ ଟିକେ ଥୟ ଧର, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ମୁଁ ଜାଣିଛି ଏବେ ତମ ମନରେ ବହୁତ ପ୍ରଶ୍ନ ଉଠୁଥିବ, ସବୁ ପ୍ରଶ୍ନର ଉତ୍ତର ତମେ ଆରାମସେ ପାଇଯିବ, ଟିକେ ଅପେକ୍ଷା କର।
ଭବାନୀ ପୁଣି କ'ଣ କରିବାକୁ ଚାହୁଁଛନ୍ତି? ଆଉ ସେ ଖାଇବା ସବୁ ରାସ୍ତା କଡ଼ର ଲୋକମାନଙ୍କୁ ବାଣ୍ଟିବା ପାଇଁ କାହିଁକି ଦେଇଦେଲେ? ଏବେ ଆମେ ସମସ୍ତେ କ'ଣ ଖାଇବୁ?
ପ୍ରିୟା, ପ୍ରିୟା, ପ୍ରିୟା,
କୁହନ୍ତୁ, ହଠାତ୍ ଏମିତି ମୋ ରୁମ୍ ଭିତରକୁ କ'ଣ ପାଇଁ ପଳେଇ ଆସିଲେ? କ'ଣ କିଛି କାମ ଅଛି କି?
ହଁ, ମୁଁ କହୁଥିଲି ଯେ ଟିକେ ଡିନର ପାଇଁ ରୋଷେଇ କରିଦେବୁ।
ରୋଷେଇ କରିବି? ସେ କ'ଣ ପାଇଁ କରିବି? ମୁଁ ପା ଖାଇବା ସବୁ ଗରମ କରିକି ଟେବୁଲ୍ ଉପରେ ରଖିକି ଆସିଛି, ପୁଣି କ'ଣ ରୋଷେଇ ହେବ?
ମୁଁ ଜାଣିଛି, ଆକ୍ଚୁଆଲି ମୁଁ ଘରକୁ ଫେରିଲା ବେଳେ କିଛି ଗରିବ ଲୋକ ମୋତେ ଖାଇବାକୁ ମାଗିଲେ, ଆଉ ସେମାନେ ମୋ ସାଙ୍ଗରେ ଆସିଲେ। ମୁଁ ସେ ଯେଉଁ ରୋଷେଇ କରିକି ତୁ ରଖିଥିଲୁ ସେ ସବୁଗୁଡ଼ା ମୁଁ ତାଙ୍କୁ ଖାଇବାକୁ ଦେଇଦେଲି। ଆଶା କରୁଛି ଯେ ସେମାନେ ମୋର ଏଇ ଛୋଟ ହେଲ୍ପରେ ନିଶ୍ଚୟ ଉପକୃତ ହେଇଥିବେ। ଗୋଟେ କାମ କର, ଯା ଯାଇକି ଟିକେ ଜଲ୍ଦି ରୋଷେଇ କରିଦେ, ମୋତେ ବହୁତ ଭୋକ ହେଲାଣି, ମୁଁ ବି ସକାଳୁ କିଛି ଖାଇନି। ଆଉ ତା ଛଡ଼ା ତୋ ଶ୍ୱଶୁର ବି କିଛି ଖାଇନଥିବେ, ତାଙ୍କୁ ବି ଭୋକ ହେବଣି। ଶୀଘ୍ର ଟିକେ ରୋଷେଇ କରିଦେ, ଆମେ ସମସ୍ତେ ମିଶିକି ଖାଇବା। ହଁ, ମୁଁ କ'ଣ କହୁଛି କହିଲୁ?
ବାସ୍ ଟିକେ veg biryani, paneer butter masala, mix veg ଆଉ କ୍ଷୀରି।
ଜଲ୍ଦି ରାନ୍ଧିଲେ ଆମେ ସମସ୍ତେ ମିଶିକି ଖାଇବା।
ଯେ ହଠାତ୍ ଆଜି ଆପଣ ଏମିତି ମୋ ସହିତ ଏତେ ଭଲରେ କାହିଁ କଥା ହେଉଛନ୍ତି, ମୁଁ କିଛି ବୁଝିପାରୁନି। ନା ଏସବୁ ପଛରେ ଆପଣଙ୍କର ଆଉ ବି କିଛି ଗୋଟେ ପ୍ଲାନ୍ ଅଛି?
ଏମିତି କ'ଣ କହୁଛୁ ପ୍ରିୟା? ଏସବୁ ପଛରେ କ'ଣ ପ୍ଲାନ୍ ରହିବ? ଶୁଣୁ, ତୁ ଯେମିତି ମୋତେ ମନ୍ଦିର କାମ କରିବା ପାଇଁ ଦାୟିତ୍ୱ ଦେଇଛୁ, ମୁଁ ତତେ ସେମିତି ଗୋଟେ ଘର କାମ କରିବା ପାଇଁ ଦାୟିତ୍ୱ ଟିକେ ଦେଲି, ଅସୁବିଧା କୋଉଠି ରହିଲା? କ'ଣ ମୁଁ କ'ଣ ତତେ ଏଇ ଛୋଟିଆ ଦାୟିତ୍ୱଟା ଦେଇପାରିବିନି? ଯାହା ବି ହେଲେ ମୁଁ ତୋର ଶାଶୁ ଆଉ ତୁ ମୋର ବୋହୂ, ହେତିକି ଅଧିକାର ତ ମୋର ତୋ ଉପରେ ଅଛି ନା। ଛାଡ଼, ତୁ ଆଉ ଡେରି କରନା, ଯାଇକି ଟିକେ କ'ଣ ରୋଷେଇ କରିଦେ, ହେଲା? ତୁ ମୋତେ ହଇରାଣ କରିବାରେ ଲାଗିଛୁ ନା ପ୍ରିୟା? ଏବେ ଦେଖ ମୁଁ ତତେ ଧୀରେ ଧୀରେ କେମିତି ହଇରାଣ କରୁଛି।
ତମ ପାଖରେ ଦୁଇଟି ଅପସନ୍ ଅଛି।
ଆଉ ପ୍ରଥମ କଥା ହେଲା, ଆପଣଙ୍କୁ ତାଙ୍କ କଥା ମାନିକି କାମ କରିବାକୁ ପଡ଼ିବ। ଆଉ ଦ୍ୱିତୀୟଟି ହେଲା, ତମେ ଯଦି ସେ କାମ ନ କରିବ, ମୋ ଦଳରେ ଯେଉଁ ପଦବୀ ଅଛି ତାକୁ ତମକୁ ଛାଡ଼ିବାକୁ ପଡ଼ିବ।
ତତେ ଯାହା କରିବାର ଥିଲା ତୁ କରିସାରିଛୁ, ଏବେ ମୋର ଯାହା କରିବାର ଅଛି ମୁଁ ସେୟା କରୁଛି। ସବୁଥର ବଂଶୁ, ସମ୍ଭବ ଆଉ କେଶବ ତତେ ସବୁ ବିପଦରୁ ରକ୍ଷା କରିବା ପାଇଁ ଆଗେଇ ଆସନ୍ତି। ଏବେ ମୁଁ ଦେଖିବି ତତେ ସାହାଯ୍ୟ କରିବା ପାଇଁ କିଏ ଆସୁଛି।
ତମେ ଏଇଟା ଜମାରୁ ଠିକ୍ କରୁନ ଭବାନୀ। କିଛି ଦିନ ତଳେ ପ୍ରିୟାର ଗୋଟେ ବଡ଼ ଅପରେସନ ହେଇଛି, ତାପରେ ବି ତମେ ଜାଣି ଶୁଣି ତାକୁ ଏମିତି କଷ୍ଟ ଦେଇ ଚାଲିଛ।
ଯାଆନ୍ତୁ, ଆପଣଙ୍କ ଖାଇବା ରେଡ଼ି ହେଇଗଲା, ଖାଇଦେବେ।
ମାନେ ଯାହା ସବୁ ରୋଷେଇ କରିବାକୁ କହିଥିଲେ ପ୍ରିୟା ସେସବୁ ଏକୁଟିଆ କରିକି ନେଇକି ଆସିଲା।
କଥା କ'ଣ? ଆଜି କ'ଣ ଏତେ ଶ୍ରଦ୍ଧାରେ ଶାଶୁମାଙ୍କୁ ଖାଇବାକୁ ଡାକି ଦଉଛୁ? I mean, ମୁଁ ଯାହା ଯାହା ସବୁ ଆଇଟମ୍ କହିଥିଲି ସବୁ କରିଦେଲୁ?
ଆପଣଙ୍କର ଡାଉଟ୍ ହେଉଛି କି? ଆପଣ ମୋତେ ଯାହା ଯାହା ସବୁ ବନେଇବା ପାଇଁ କହିଥିଲେ ମୁଁ ସେ ସବୁ ଆଇଟମ୍ ବନେଇ ଦେଇଛି, ଗୋଟେ ବି ଆଇଟମ୍ ମିସ୍ କରିନି। ମୁଁ ଗୋଟେ କାମ କରୁଛି, ଆପଣଙ୍କୁ ସବୁ ଯାକ ଦେଖେଇ ଦେଉଛି। ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖିଦେବେ, ଆସନ୍ତୁ। ହଁ, ଦେଖନ୍ତୁ, ଭେଜ୍ ବିରିୟାନୀ, ଆଉ ଏଇଟା mix veg curry, paneer butter masala, ଆଉ ଏଇଟା ଆପଣଙ୍କର ମୋଷ୍ଟ ଫେଭରେଟ୍ ଚାଉଳ କ୍ଷୀରି।
ଏଇଟା କେମିତି ସମ୍ଭବ? ପ୍ରିୟା ଏତେ ଶୀଘ୍ର ଏତେ ଗୁଡ଼େ ଆଇଟମ୍ କେମିତି ବନେଇଦେଲା?
କ'ଣ ଭବାନୀ ଦେବୀ, ଏଇ କଥା ଭାବୁଛନ୍ତି ନା ଯେ ମୁଁ ଏତେ ଶୀଘ୍ର ଏତେ ସବୁ ରୋଷେଇ କେମିତି ବନେଇଦେଲି? ଆକ୍ଚୁଆଲି ସେ କଥା କ'ଣ କି, ଆପଣଙ୍କର ତ ଶାସ୍ତ୍ର ଆଉ ପୁରାଣ ଉପରେ ଏତେଟା ନଲେଜ ନାହିଁ, କିନ୍ତୁ ଆପଣଙ୍କ ଜାଣିବା ପାଇଁ ମୁଁ କହି ରଖୁଛି, ଅନ୍ନର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ଯଦି ସିଏ ଥରେ ପ୍ରସନ୍ନ ହେଇଯାଆନ୍ତି ତାହେଲେ ଆଉ ରୋଷେଇ କରିବାକୁ ପଡ଼େନି, ସବୁ କିଛି ନିଜେ ନିଜେ ପ୍ରସ୍ତୁତ ହେଇଯାଏ।